ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହା ଶିବ ଓ ବିଷ୍ଣୁଙ୍କ ମହାମିଳନ ତିଥି। କାଶୀରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଶିବ ବିଷ୍ଣୁଙ୍କୁ ବେଲପତ୍ର ଓ ବିଷ୍ଣୁ ଶିବଙ୍କୁ ତୁଳସୀ ଦଳ ପ୍ରଦାନ କରନ୍ତି। ମହାଭାରତରେ ବର୍ଣ୍ଣନା ରହିଛି, ଏହି ବୈକୁଣ୍ଠ ଚତୁର୍ଦ୍ଦଶୀ ଦିବସରେ କୃଷ୍ଣ ମହାଭାରତ ଯୁଦ୍ଧରେ ନିହତ ଯୋଦ୍ଧାମାନଙ୍କୁ ବୈକୁଣ୍ଠ ପ୍ରାପ୍ତି ଅର୍ଥେ ପିଣ୍ଡଦାନ କରିଥିଲେ। ପଞ୍ଚୁକ ବ୍ରତ ଭିତରେ ଚତୁର୍ଦ୍ଦଶୀ ପଡ଼ୁଥିବାରୁ ସବୁ ଶ୍ରଦ୍ଧାଳୁମାନେ ନଦୀ, ପୁଷ୍କରିଣୀ, ହ୍ରଦ ଆଦିରେ ସ୍ନାନ ସମାପନାନ୍ତେ ବାଲୁକା ଶିବଲିଙ୍ଗ କରି ପୂଜା କରିଥାନ୍ତି। ବିଭିନ୍ନ ଦ୍ରବ୍ୟମାନଙ୍କରେ ଶିବଲିଙ୍ଗ ନିର୍ମାଣ କରି ପୂଜନ କରିବାର ବିଧି ଅଛି। ଭିନ୍ନ ଭିନ୍ନ ପଦାର୍ଥରେ ନିର୍ମିତ ଶିବଲିଙ୍ଗ ପୂଜନ ଭିନ୍ନ ଭିନ୍ନ ଫଳଦାୟୀ, ଯଥା ଧନପ୍ରାପ୍ତି, ଚାଉଳ ଭୂମି, ଗୋବର ବ୍ୟାଧିନାଶ, ଲହୁଣୀ ଆନନ୍ଦ, ଗୁଡ଼ ଓ ମାଟି କାମନା, ସୁନା ଧନପ୍ରାପ୍ତି, ଚାଉଳ ଭୂମି ଗୋବର ବ୍ୟାଧିନାଶ, ଲହୁଣୀ ଆନନ୍ଦ, ଗୁଡ଼ ଓ ମାଟି କାମନା ପୂରଣ, ଅଟା ବଳ ଇତ୍ୟାଦି ପରମ୍ପରା ରହିଛି। ବୈକୁଣ୍ଠ ଚତୁର୍ଦ୍ଦଶୀ ଦିନ ଚାଉଳ ଚୁନାରେ ଗଜମଣ୍ଡା ଶିବଲିଙ୍ଗ ଆକାରରେ ତିଆରି କରି ପୂଜା ହୋଇଥାଏ। ଗଜମଣ୍ଡା ତିଆରି ସମୟରେ ଏହା ଫାଟିଗଲେ ଅଶୁଭ ବୋଲି କୁହାଯାଏ। ଗଜମଣ୍ଡା ଶିବ ଓ ବିଷ୍ଣୁଙ୍କ ପ୍ରତୀକ। ଧବଳେଶ୍ୱରଙ୍କ ଓଷା ବହିରେ ବାଲୁକା ନିର୍ମିତ ଶିବଲିଙ୍ଗ ବିଷୟରେ ଲେଖାଅଛି, ବ୍ରହ୍ମାଣ୍ଡନାଥ ବିଶ୍ୱେଶ୍ୱର, ବ୍ରହ୍ମାଣ୍ଡ ଯାର ଖେଳଘର, ବ୍ରହ୍ମ ସ୍ୱରୂପୀ ବ୍ରହ୍ମଜ୍ଞାନୀ, ବ୍ରହ୍ମ ବିଲଗ୍ନ ବହୁ ମୁନି। ଏଣୁ ଏ ଅଶେଷ ବ୍ରହ୍ମାଣ୍ଡ ବାଲୁକା ପ୍ରାୟ ହୋଇ ରୁଣ୍ଡ, ତୁମ ଶରୀର ଲୋମ ମୂଳେ ଉଦୟ ଅସ୍ତ କାଳେ କାଳେ। ଶିବ ଓ ବିଷ୍ଣୁଙ୍କ ଏକତ୍ର ପୂଜନ ପରମ୍ପରା ବଡ଼ ଓଷା ଏକମାତ୍ର ଶୈବପୀଠ ଧବଳେଶ୍ୱରରେ ପାଳିତ ହୋଇଥାଏ। ପୁଣ୍ୟତୋୟା ମହାନଦୀ ଗର୍ଭରେ ପବିତ୍ର ଅନନ୍ତ ବାସୁଦେବ କୁଦରେ ଶୈବକ୍ଷେତ୍ର ଧବଳେଶ୍ୱର ପୀଠ ବିରାଜମାନ। ଶ୍ରୀ ଧବଳେଶ୍ୱର ପୂଜାରେ ବର୍ଣ୍ଣନା ଅଛି, ଶୁଣ ସୁଜନେ ଦେଇ ମନ ଧବଳେଶ୍ୱରଙ୍କର ଆଖ୍ୟାନ। ଓଡ଼ିଶା କଟକ ବାହାରେ ମହାନଦୀ ପୂର୍ଣ୍ଣ ଗର୍ଭରେ ତହିଁ ଏକ ଦ୍ୱୀପ ଅଛଇ, ପାହାଡ଼ିଆ ସ୍ଥାନଟି ଏହି, ସେଠାରେ ପ୍ରଭୁଙ୍କ ମନ୍ଦିର, ସେ ଦୃଶ୍ୟ ଅତି ମନୋହର। ବୁଢ଼ା ଲିଙ୍ଗ ଅଛନ୍ତି ତହିଁ, ପବିତ୍ର ସ୍ଥାନ ସେ ଅଟଇ। ଧବଳେଶ୍ୱରଙ୍କ ପୀଠ ଶୈବ ଓ ଶାକ୍ତତନ୍ତ୍ର ପୀଠ ଭାବେ ବହୁ ପ୍ରାଚୀନ ପୀଠ। ପୀଠ ଚତୁଃପାର୍ଶ୍ୱରେ ସ୍ୱପ୍ନେଶ୍ୱର, ସପ୍ତେଶ୍ୱର, ସ୍ୱପ୍ନେଶ୍ୱର, ମଞ୍ଚେଶ୍ୱର, ବାଛେଶ୍ୱର, ସିଦ୍ଧେଶ୍ୱର, ବାଲୁକେଶ୍ୱର ଇତ୍ୟାଦି ମହାଦେବଙ୍କ ପୀଠମାନ ରହିଛି। କିମ୍ବଦନ୍ତୀ କହେ, ମହାଭାରତ କାଳରେ ଏହି ତୀର୍ଥରେ ପାଣ୍ଡବମାନେ ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପଣ୍ଡୁ ଓଷା କରିଥିଲେ। କୁହାଯାଏ, ଗଜପତି କପିଳେନ୍ଦ୍ର ଦେବ ଧବଳେଶ୍ୱରଙ୍କୁ ଆରାଧନା କରି କୁଷ୍ଠରୋଗ ମୁକ୍ତ ହୋଇଥିଲେ। କବିବର ରାଧାନାଥ ଧବଳେଶ୍ୱର ପୀଠରେ ବର୍ଣ୍ଣନା କରି କହିଛନ୍ତି, ଚାରି ପାରୁଶେ ମହାନଦୀ ବହଇ ପାତାଳକୁ ଭେଦି, ଧବଳେଶ୍ୱର ପାଦ ଧୋଇ ପୂର୍ବକୁ ଯାଉଅଛି ବହି। ଯେତହିଁ ସ୍ନାନ କରଇ ସକଳ ପାପକୁ ଖଣ୍ଡଇ। ଏକ ପୁରୁଣା ଉତ୍କଳ ଦୀପିକାର ବିବରଣୀ ମତେ ଏହି କ୍ଷେତ୍ର ପଦ୍ମପୁରାଣ ରଚନା କାଳରୁ ରହିଛି। ମାଡ୍ରାସ ମ୍ୟୁଜିୟମରେ ଏକ ତାମ୍ରପଟା ସଂଗୃହୀତ ହୋଇ ରହିଛି। ଏହି ପଟାରେ ବିବରଣୀ ରହିଛି, ଓଡ଼ିଶାରେ ନରେନ୍ଦ୍ର ଧବଳ ନାମକ ଜଣେ ରାଜା ଦଶମ ଶତାବ୍ଦୀରେ ଧବଳ ବଂଶ ପ୍ରତିଷ୍ଠା କରିଥିଲେ। ଧବଳ ବଂଶୀମାନେ ଭଞ୍ଜବଂଶୀମାନଙ୍କ ସମସାମୟିକ ଥିଲେ ଏବଂ ସେମାନେ ଥିଲେ ଶୈବ ଓ ଦାକ୍ଷିଣାତ୍ୟରୁ ଆସି ଓଡ଼ିଶାରେ ରାଜବଂଶ ସ୍ଥାପନ କରିଥିଲେ। ଏହି ଧବଳବଂଶୀମାନେ ଧବଳେଶ୍ୱର ପୀଠ ସ୍ଥାପନ କରିଥିଲେ। ଏଠାରେ ମହାଦେବଙ୍କ ନାମ ଧବଳେଶ୍ୱର ହେବା ପଛରେ କେତେକ ଲୋକକଥା ଶୁଣାଯାଏ। ଥରେ ଜଣେ ଦରିଦ୍ର ଅଭାବରେ ପଡ଼ି ପଡ଼ୋଶୀ ଗ୍ରାମରୁ କଳା ବଳଦଟିଏ ଚୋରି କରି ନେଇ ଯାଉଥିଲେ। ତାକୁ ଧରିବା ପାଇଁ ଗ୍ରାମର ଲୋକମାନେ ତା ପଛରେ ଗୋଡ଼ାଇଲେ। ଚୋର ଲୋକମାନଙ୍କ ଭୟରେ ଶିବଶଙ୍କରଙ୍କୁ କାତର ପ୍ରାର୍ଥନା କଲା। ଶିବ ଏକ ସନ୍ନ୍ୟାସୀ ରୂପ ଧରି ଆସି ଉଭା ହେଲେ। ଲୋକମାନଙ୍କୁ ପାଟିତୁଣ୍ଡର କାରଣ ପଚାରିଲେ। ଗାଁ ଲୋକ କହିଲେ, ଏ ଲୋକ ଆମର କଳା ରଙ୍ଗର ଏକ ଗୋରୁ ଚୋରି କରି ଆଣିଛି। ଶିବ ବିବାଦର ସମାଧାନ ପାଇଁ ଚୋରକୁ ଚୋରି କରି ଆଣିଥିବା ଗୋରୁକୁ ଆଣିବା ପାଇଁ କହିଲେ। ଚୋର ଗୋରୁ ଧରି ବାହାରକୁ ଆସିଲା। ଗୋରୁଟି କଳା ପରିବର୍ତ୍ତେ ଧଳା ଥିଲା। ଗାଁର ଲୋକ ଏହା ଦେଖି ଫେରିଗଲେ ଓ ସନ୍ନ୍ୟାସୀ ତତ୍କ୍ଷଣାତ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ଚୋରଟି ଏହାପରେ ଚୌର୍ଯ୍ୟ ଭକ୍ତି ଓ ଆରାଧନା କରି ଏହି ପୀଠରେ ରହିଲା। ପ୍ରଭୁ କଳା ବଳଦକୁ ଧଳା କରିଥିବାରୁ ଧବଳେଶ୍ୱର ନାମରେ ଖ୍ୟାତ ହେଲେ। ଅନ୍ୟ ଏକ ଉପାଖ୍ୟାନରେ କୁହାଯାଏ, ପୂର୍ବକାଳରେ ଉତ୍କଳର ରାଜା କ୍ରତୁ ଏକଦା ବ୍ରହ୍ମ ଅଭିଶାପରୁ କୁଷ୍ଠରୋଗରେ ପୀଡ଼ିତ ଥିଲେ। ତାଙ୍କ ରାଣୀ ହରିପ୍ରିୟା ମହାନଦୀ ପଠା ଅରଣ୍ୟ ମଧ୍ୟରେ କାର୍ତ୍ତିକ ମାସରେ ଶିବ ଉପାସନା କରି ରାଜାଙ୍କୁ କୁଷ୍ଠରୋଗରୁ ଆରୋଗ୍ୟ କରାଇଥିଲେ। ଶିବଙ୍କ ବ୍ରତ ପାଳନ କରି ରାଜାଙ୍କୁ ଧବଳ କୁଷ୍ଠ ଭଳି ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ କରାଇଥିବାରୁ ଏଠାରେ ପ୍ରଭୁ ଶିବ ଧବଳେଶ୍ୱର ନାମରେ ଖ୍ୟାତ। ଶିବଙ୍କୁ ଧବଳେଶ୍ୱର ରୂପରେ ଉପାସନା କରାଯାଉଥିବା ବ୍ରତ ବଡ଼ ଓଷା ଏବର ବିଦ୍ୟମାନ ଧବଳେଶ୍ୱର ମନ୍ଦିର ଗଜପତି ମହାରାଜା ପ୍ରତାପରୁଦ୍ର ଦେବ ଷୋଡ଼ଶ ଶତାବ୍ଦୀରେ ନିର୍ମାଣ କରାଇଥିଲେ। ଧବଳେଶ୍ୱର ମହାଦେବଙ୍କ ଲିଙ୍ଗ କଳା ଏବଂ ଧଳା ରଙ୍ଗର ସମ୍ମିଶ୍ରଣ। ଏଠାରେ ଲିଙ୍ଗ ହରି ଓ ହରଙ୍କ ସମ୍ମିଳିତ ରୂପ। ଏଣୁ ଏହା ଏକ ହରିହର ପୀଠ ଭାବେ ଖ୍ୟାତି ଲାଭ କରିଛି। ଏହି ହେତୁ ବୈକୁଣ୍ଠ ଚତୁର୍ଦ୍ଦଶୀ ଏଠାରେ ମହାସମାରୋହରେ ପାଳିତ ହୁଏ। ପୀଠର ବିଶେଷତା ହେଉଛି, ସର୍ବତ୍ର ଶିବଲିଙ୍ଗ ପୂର୍ବାଭିମୁଖୀ ଥିଲାବେଳେ ଏଠାରେ ଲିଙ୍ଗ ପଶ୍ଚିମାଭିମୁଖୀ ଅଛନ୍ତି। ବଡ଼ ଓଷା ପୁସ୍ତକରେ ପୀଠକୁ ମହାଦେବଙ୍କ ନିବାସସ୍ଥଳୀ କୈଳାସ ଭାବେ ବର୍ଣ୍ଣନା କରାଯାଇଛି। ଏକ ସମୟରେ ନାରଦ ଋଷି ପାତାଳପୁରରୁ ଭ୍ରମଣ ଆସି ମିଳି କପିଳାସ ପର୍ବତ ବାସ ଦେଖିଲେ ସେଠାରେ ସମସ୍ତ ଦୃଶ୍ୟ। ପୂର୍ବେ ଓଡ଼ିଶାରେ ମାର୍ଗଶିର ମାସରୁ ବର୍ଷ ଆରମ୍ଭ ହୋଇ କାର୍ତ୍ତିକରେ ଶେଷ ହେଉଥିଲା। କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ବଡ଼ ଓଷା ପାଳନ କରି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ପୁରୁଣା ବର୍ଷକୁ ବିଦାୟ ଦିଆଯାଉଥିଲା। ଚତୁର୍ଦ୍ଦଶୀରେ ଧବଳେଶ୍ୱରଙ୍କ ପ୍ରସାଦ ଗଜମଣ୍ଡା ଏବଂ ଅଟକାଳି ଭକ୍ତମାନଙ୍କୁ ବଣ୍ଟନ କରାଯାଉଥିଲା। ଭକ୍ତମାନେ ଏହି ପ୍ରସାଦ ସେବନ କରି ବାଲିବନ୍ଧକୁ ଫେରି ଆସୁଥିଲେ। କଟକ ପଟରେ ଥିବା ମହାନଦୀ ପଠାକୁ ବାଲିବନ୍ଧ କୁହାଯାଉଥିଲା। ଆଗରୁ ଏହି ବାଲିବନ୍ଧଠାରେ ଦୋକାନ ବଜାର ବସୁଥିଲା। ଲୋକମାନେ ଏଠୁ କିଣାକିଣି କରି ଘରକୁ ଫେରୁଥିଲେ। ଏହା କାଳକ୍ରମେ ବର୍ତ୍ତମାନ ବିଶାଳ ବାଲିଯାତ୍ରାରେ ପରିଣତ ହୋଇଛି। ଧବଳେଶ୍ୱର ପ୍ରତ୍ୟକ୍ଷ ଦେବତା। ଧବଳେଶ୍ୱରଙ୍କ ମାହାତ୍ମ୍ୟ ଓ ଆଲୌକିକତା ଲୋକଙ୍କ ମୁଖରେ ବହୁ ପ୍ରଚାରିତ। ବଡ଼ ଓଷା ଉପଲକ୍ଷେ ଧବଳେଶ୍ୱରଙ୍କ ପୀଠରେ ରାଜ୍ୟରୁ ତଥା ବାହାରୁ ବହୁ ଲୋକଙ୍କ ସମାଗମ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀରେ ଥିବା ମହାଦେବ ମନ୍ଦିରମାନଙ୍କର ସମବେତ ଭାବରେ ଧବଳେଶ୍ୱରଙ୍କ ପୂଜା ବଡ଼ ଓଷା ପାଳିତ ହୋଇଥାଏ। ଭାରତ ମାଟିରେ ଶିବ ପୂଜାରେ ପରମ୍ପରା ଅତି ମହାନ ଓ ପ୍ରାଚୀନ। ସିନ୍ଧୁ ସଭ୍ୟତା ଅବଶେଷରୁ ପ୍ରାପ୍ତ ପଶୁପତି ମୂର୍ତ୍ତି ଶିବ ପୂଜନର ପ୍ରାଚୀନତାର ସୂଚନା ଦିଏ। ଶିବ ପୂଜନ ପରମ୍ପରା ଇଜିପ୍ଟ ଏବଂ ମେସୋପୋଟାମିଆର ସଭ୍ୟତା ଯାଏ ବିସ୍ତୃତ ଥିଲା ବୋଲି ଐତିହାସିକ ପ୍ରମାଣ ରହିଛି। ଭାରତର ପ୍ରତି ଗ୍ରାମରେ ଶିବ ମନ୍ଦିରଟିଏ ରହିଥିବାର ଦେଖାଯାଏ। ଭଗବାନ ଶଙ୍କର ସ୍ୱୟଂଭୂ। ତାଙ୍କ ମହିମା ପ୍ରଚାର ପାଇଁ ସେ ଭାରତବର୍ଷର ବିଭିନ୍ନ ସ୍ଥାନରେ ସ୍ୱୟଂଭୂ 12 ଗୋଟି ଜ୍ୟୋତିର୍ଲିଙ୍ଗ ରୂପେ ପ୍ରକଟ ହୋଇଛନ୍ତି। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ସ୍ତୁତିରୁ ଏହି ଲିଙ୍ଗମାନଙ୍କର ଅବସ୍ଥିତିର ସୂଚନା ମିଳେ। ଉତ୍କଳରେ ଶ୍ରୀକ୍ଷେତ୍ର ଧାମ ବୈଷ୍ଣବ, ଶୈବ, ଶାକ୍ତ, ସୌର, ଗାଣପତ୍ୟ ଇତ୍ୟାଦି ଧର୍ମଧାରାର ଏକ ସମ୍ମିଳିତ ପୀଠ। ଏଠାରେ ରୀତିନୀତି ମୁଖ୍ୟତଃ ବୈଷ୍ଣବୀୟ ହେଲେ ହେଁ ଅନ୍ୟ ଧର୍ମଧାରାର ବହୁ ନୀତି ମଧ୍ୟ ଏଠାରେ ପାଳିତ ହୁଏ। ତ୍ରିଦେବ ଧାରାରେ ତ୍ରିମୂର୍ତ୍ତି ଶ୍ରୀ ବଳଦେବ, ସୁଭଦ୍ରା ଓ ଜଗନ୍ନାଥ ଯଥାକ୍ରମେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଭାବେ ଅଭିହିତ ହୁଅନ୍ତି। ଶ୍ରୀକ୍ଷେତ୍ରରେ ଉପରେ ବର୍ଣ୍ଣିତ ହରିହର ଉପାସନା ଧାରାରେ କୁହାଯାଏ, ଦୀପାବଳି ଅମାବାସ୍ୟାଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ମଧ୍ୟରେ ପଡ଼ୁଥିବା ସୋମବାରରେ ବଡ଼ ଠାକୁର ବଳଦେବଙ୍କ ହରିହର ବେଶ ଅନୁଷ୍ଠିତ ହୁଏ। ଏହି ବେଶରେ ହରିହରଙ୍କ ପ୍ରତୀକ ଅଧେ କଳା ଓ ଅଧେ ଧଳା ରଙ୍ଗରେ ବଳଦେବଙ୍କୁ ବେଶ କରାଯାଏ। ଏହି ବେଶରେ ବଡ଼ ଠାକୁର 32 ପ୍ରକାର ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୁଅନ୍ତି। ଗତବର୍ଷ ନଭେମ୍ବର 16 ତାରିଖରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଧବଳେଶ୍ୱର ପ୍ରତ୍ୟକ୍ଷ ଦେବତା, ସେ ଅକର୍ମ କର୍ମଦାୟକ। ତାଙ୍କ ନିକଟରେ ଭକ୍ତ କୌଣସି ବାଞ୍ଛା ଅପୂର୍ଣ୍ଣ ରହେ ନାହିଁ। ପରମ କଲ୍ୟାଣମୟ ଆଶୁତୋଷ ଦେବଦେବ ମହାଦେବ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୂଜା ବଡ଼ଓଷା ପରମ କଲ୍ୟାଣଦାୟୀ। ଯେଉଁମାନେ ଏ ବଡ଼ଓଷା ବ୍ରତ ପାଳନ କରନ୍ତି, ସେମାନେ ଅଚିରେ ଭାଗ୍ୟବନ୍ତ ହୋଇଥାନ୍ତି। ଅପୁତ୍ରିକ ପୁତ୍ର ଲାଭ କରେ, ନିର୍ଦ୍ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ କରେ। ସର୍ବୋପରି ମହାରୁଦ୍ରେଶ୍ୱରଙ୍କର ଏହି ଓଷା ଜଗତର ମଙ୍ଗଳ ହୁଏ। ପରମ ପାବନ ବଡ଼ ଓଷାରେ ମହାପ୍ରଭୁ ଶ୍ରୀ ଧବଳେଶ୍ୱରଙ୍କର ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣି, ଚୂଡ଼ ମଦନାନ୍ତକ ଶୂଳପାଣି, ସ୍ଥାଣୁ ଗିରିଶ ଗିରିକେଶ ମହେଶ ଶମ୍ଭୁ, ଭୂତେଶ ଭୀତି ଭୟ ସଦନ ମମ ନାଥଂ ସାର ଦୁଃଖଂ ଗର୍ଜନାର୍ଜ ଜଗଦୀଶ ରକ୍ଷ, ଗହର୍ନାର୍ଜଗଦ ଜଗଦୀଶ ରକ୍ଷ। ହେ ପାର୍ବତୀ ହୃଦୟ ବଲ୍ଲଭಂ ଚନ୍ଦ୍ରମୌଳି ଭୂତାଧିପ ସ୍ମରହର ତ୍ରିଦଶାଧିନାଥ। ହେ ବିଶ୍ୱବନ୍ଦ୍ୟ କରୁଣାମୟ ଦୀନବନ୍ଧୁ ସଂସାର ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।